Hello viewers, welcome back to our channel Physics 180। ତ ତୁମେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ ବାରମ୍ବାର ପଚାରୁଥିଲ। ଆଣ୍ଡ ଦେଖ, ଏଠି ନୋଟିଫିକେସନ୍ ଆସିଯାଇଛି, 11 ତାରିଖରୁ +2 ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ଆଣ୍ଡ ଫାର୍ଷ୍ଟ ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ବା ତୁମର ଭୋକେସନାଲ୍ ପିଲାମାନଙ୍କର ଥିଓରି ଏକ୍ଜାମ୍ଟା ହେଇଯିବ। ଆଣ୍ଡ ଏଠି ଦେଖିପାରୁଥିବେ ଆପଣ, ଲେଖା ହେଇଛି କି 11ରେ କଳା, ବିଜ୍ଞାନ, ବାଣିଜ୍ୟର ଥିଓରି ପରୀକ୍ଷା ହେବ ଆଉ 12 ତାରିଖରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର୍ କରାଯିବ। ବୋଥ୍ ରେଗୁଲାର, ଏକ୍ସ ରେଗୁଲାର କି ଯିଏ ବି ଚାହୁଁଛନ୍ତି, ସେମାନେ ଗୋଟିଏ ସମୟରେ ହିଁ ତାଙ୍କର ଏକ୍ଜାମ୍ ଅଲରେଡ଼ି ହେବ। ଆଉ ଆଜି ହିଁ ଟାଇମ୍ ଟେବୁଲ୍ ତୁମର ବାହାରିଯିବ, ମାନେ ପରଫେକ୍ଟ ଯେଉଁ ୱେବସାଇଟ୍ଟା ଅପଲୋଡ଼ ହେଇନି, ସେଇଟା ଅଟୋମେଟିକାଲି ଅପଲୋଡ଼ ହିଁ ହେଇଯିବ। ଆଣ୍ଡ ଏକ୍ଜାମ୍ ସେଇ 11ଟାରୁ ଆରମ୍ଭ, 10ଟାରୁ ଆରମ୍ଭ ହେବ। 10ଟା ମାନେ 10ଟାରୁ 11ଟା, 12ଟା, 1 ପର୍ଯ୍ୟନ୍ତ, 10ଟାରୁ 1 ପର୍ଯ୍ୟନ୍ତ ରହିବ। ଆଣ୍ଡ ଓଭିୟସଲି କୋଭିଡ଼ କଟକଣା ଥ୍ରୁରେ ହିଁ ହେବ। ଆଣ୍ଡ ମାସ୍କ ପାଇଁକା ସେମାନଙ୍କୁ କୁହାଯାଉଛି। ପରୀକ୍ଷା ଦିନ ଆଡ଼ମିଟ୍ କାର୍ଡ଼ ଓ ପରିଚୟ ପତ୍ର ଆଣିବାକୁ ପରାମର୍ଶ କରାଯାଇଛି। ମାନେ ତୁମେ ଯେମିତିକି ନେଇକି ଯାଅ, ତୁମର I card ରହିଲା, ଆଇଡେଣ୍ଟି କାର୍ଡ଼ ରହିଲା, ତା ସହିତ ତୁମର ଆଡ଼ମିଟ୍ କାର୍ଡ଼, ସେ ଦୁଇଟା ଯାକ ତୁମେ ନେଇକି ଯିବ। ଆଣ୍ଡ ଏଇଠି ଏଥରକ ପାଇଁକା ମୁଁ ଆଗୁଆ କହିଥିଲି, ଆମର ଯାହା ଇନଫର୍ମେସନ୍ ବାହାରିଥିଲା କି ମନେକର ଗୋଟେ ପିଲା ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ପେପରରେ ଉତ୍ତୀର୍ଣ୍ଣ ହୋଇ ଥିଓରିରେ ଫେଲ୍ ହେଇଛି କିମ୍ବା ଆବସେଣ୍ଟ ଥିବ, ତାହେଲେ ସେ କେବଳ ଥିଓରି ପରୀକ୍ଷା କରିବ, ସେମାନଙ୍କ ପ୍ରାକ୍ଟିକାଲ ଦେବାର କୌଣସି ଆବଶ୍ୟକତା ନାହିଁ। ଆଗରୁ କ'ଣ ଥିଲା ନା, ଆଗରୁ ଦୁଇଟା ଯାକ ତୁମକୁ ଦେବାକୁ ପଡ଼ୁଥିଲା, ଥିଓରିରେ ଫେଲ୍ ହୁଅ କିମ୍ବା ପ୍ରାକ୍ଟିକାଲରେ ଫେଲ୍ ହୁଅ, ଯେଉଁଥିରେ ଗୋଟେରେ ଫେଲ୍ ହେଲେ ବି ତୁମକୁ ଦୁଇଟା ଯାକ ଦେବାକୁ ପଡ଼ିବ। ମାନେ ତୁମେ ଯଦି ଥିଓରିରେ ଫେଲ୍ ହେଇଛ ବଟ୍ ପ୍ରାକ୍ଟିକାଲରେ ପାସ୍ କରିଛ, ତାହେଲେ ବି ତୁମକୁ ପ୍ରାକ୍ଟିକାଲଟା ଦେବାକୁ ପଡ଼ିବ ପ୍ଲସ୍ ଥିଓରି ଦେବାକୁ ପଡ଼ିବ, କିମ୍ବା ପ୍ରାକ୍ଟିକାଲରେ ଫେଲ୍ ହେଇକି ଥିଓରି ପାସ୍ କରିଥିଲେ ବି ଦୁଇଟା ଯାକ ଦେବାକୁ ପଡ଼ୁଥିଲା। ବଟ୍ ଏବେ କିନ୍ତୁ ସେୟା ନୁହଁ। ଏବେ ଯଦି ତୁମେ ଥିଓରିରେ ପାସ୍ କରିଛ, ପ୍ରାକ୍ଟିକାଲରେ ଫେଲ୍ ହେଇଛ, ତାହେଲେ ତୁମକୁ ଥିଓରି ପ୍ଲସ୍ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। କିନ୍ତୁ ତୁମେ ଯଦି ଥିଓରିରେ ଫେଲ୍ ହେଇଛ ବଟ୍ ପ୍ରାକ୍ଟିକାଲରେ ପାସ୍ ହେଇଛ, ତାହେଲେ ତୁମକୁ ଓନ୍ଲି ଥିଓରି ହିଁ ଦେବାକୁ ପଡ଼ିବ, ସେଥିରେ ପ୍ରାକ୍ଟିକାଲଟାର ତୁମର ଦେବାର ଆବଶ୍ୟକତା ନାହିଁ। ସେ ଜିନିଷଟା ଏଇଠି ଲେଖା ହେଇଛି। ତ ତୁମେମାନେ ଜଲ୍ଦି ଜଲ୍ଦି ପଢ଼। ଆଣ୍ଡ ଆଉ ଗୋଟେ କଥା, ଯେଉଁମାନେ ଥିଓରି ଆଉ ପ୍ରାକ୍ଟିକାଲ ପରୀକ୍ଷାରେ ଫେଲ୍ ହେଇଥିବା ପିଲା ଉଭୟ ପରୀକ୍ଷା ଦେବେ। ପୂର୍ବରୁ ଫର୍ମ କରିଥିବା ବିଦ୍ୟାର୍ଥୀ ହିଁ ପରୀକ୍ଷା ଦେଇପାରିବେ। ମାନେ ଯେଉଁମାନେ ଆଗରୁ ଫର୍ମ ଫିଲ୍ଅପ୍ କରିଛନ୍ତି ଇନଷ୍ଟାଣ୍ଟର, ସେମାନେ ଦେଇପାରିବେ, ସମସ୍ତେ ଏଲିଜିବୁଲ୍ ନୁହଁ ଦେବା ପାଇଁକା। ଏ ରହିଥିଲା ଆଜିର ଭିଡ଼ିଓ, ଯେଉଁଥିରେ କି ତୁମେମାନେ ଜାଣିଲ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ। 11 ତାରିଖରୁ ହିଁ ଷ୍ଟାର୍ଟ ହେଇଯିବ। ତ ତୁମେମାନେ ପଢ଼ାପଢ଼ି ଜାରି ରଖିବାକୁ ତୁମମାନଙ୍କୁ କୁହାହେଇଥିଲା। ଆଣ୍ଡ କୁହାହେଇଥିଲା ବି ସେ ନଭେମ୍ବର ମାସ ଆଡ଼କୁ ଆସିଯିବ ବୋଲି। ସୋ ପ୍ରିପେୟାର ହୁଅ ଆଣ୍ଡ ଭଲରେ ଏକ୍ଜାମ୍ ଦିଅ। ଆଣ୍ଡ ଆଉ ଗୋଟେ ରିକ୍ୱେଷ୍ଟ କି ଯେଉଁମାନେ ଫିଜିକ୍ସ ଏକ୍ଜାମ୍ ଦେଉଛ ଆଣ୍ଡ ଏଇ ଭିଡ଼ିଓ ଦେଖୁଛ, ଫିଜିକ୍ସ ଏକ୍ଜାମ୍ ସରିଲା ପରେ ଆମକୁ ମେଲ୍ ଆଇଡ଼ିରେ ନିଜର ଫିଜିକ୍ସ ପେପରଟି ସେଣ୍ଡ କରିଦେବ, ହେଲେ ମୁଁ ତା ଦେହରେ ଆନ୍ସର୍ ତୁମମାନଙ୍କୁ କହିଦେବି। So thank you, thank you for watching us.